My name is Asha Sahu. I class reading 10th class. Today discuss about ରେଚନ। ରେଚନ କହିଲେ ଆମେ କ'ଣ ବୁଝୁ? ଆମେ ସାଧାରଣତଃ ଖାଉଥିବା ଖାଦ୍ୟ ବର୍ଜ୍ୟବସ୍ତୁ ବିଭିନ୍ନ ମାଧ୍ୟମରେ ନିଷ୍କାସନ କରାଯାଇଥାଏ, ତାହାକୁ ରେଚନ କହିଥାଉ। ରେଚନ ମୁଖ୍ୟତଃ ରେଚନ ମାଧ୍ୟମରେ ୟୁରିକ୍ ଏସିଡ୍, ୟୁରିଆ ଓ ଏମୋନିଆ ଇତ୍ୟାଦି ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। ବିଭିନ୍ନ ପ୍ରାଣୀମାନଙ୍କର ବିଭିନ୍ନ ରେଚନାଙ୍ଗ ଥାଏ, ଯଥା ଏମିବାର ପ୍ଲାଜମା ଝିଲ୍ଲୀ ଓ ସଂକୋଚନ ଛାନି ଓ ହାଇଡ୍ରା ଓ ସ୍ପଞ୍ଜର କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଓ ଚେପ୍ଟା ଓ କୃମିମାନଙ୍କର ଶିଖାକୋଷ ଥାଏ ଓ ଇତ୍ୟାଦି ମାନଙ୍କ ବିଭିନ୍ନ ବିଭିନ୍ନ ପ୍ରାଣୀମାନେ ବିଭିନ୍ନ ରେଚନାଙ୍ଗ ଥାଏ। ମଣିଷର ବିଭିନ୍ନ ଅଂଶରେ ବୃକକୁ ଅନ୍ୟତମ। ବୃକକୁ ଆକାର ଶିମ୍ବମଞ୍ଜି ପରି ଏହାର। ମନୁଷ୍ୟର ରେଚନତନ୍ତ୍ର ସାଧାରଣତଃ ମୂତ୍ରସାରଣୀ ଓ ମୂତ୍ରମାର୍ଗ ଦ୍ୱାରା ଗଠିତ ହୋଇଥାଏ। ବୃକକର ଦୈର୍ଘ୍ୟ 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି ଓ ମୋଟେଇ 3 ସେମି। ବୃକକ ଉଦର ମଧ୍ୟସ୍ଥଳର ତଳ ଭାଗରେ, ଉଦର ଗହ୍ୱର ମଧ୍ୟରେ ଓ ମେରୁଦଣ୍ଡ ଦୁଇ ପାର୍ଶ୍ୱରେ ଦୁଇଟି ବୃକକ ଥାଏ। ବୃକକ ସାଧାରଣତଃ ଶିମ୍ବମଞ୍ଜି ପରି ଦେଖାଯାଇଥାଏ। ଏହା ଭିତରେ ବାଉମେନ୍ କ୍ୟାପସୁଲ ଥାଏ। ଏହାର ଖାଲି ଅଂଶଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ଭିତରେ ଏକ ନିୟୁତରୁ ଅଧିକ ନେଫ୍ରନ୍ ରହିଥାନ୍ତି। ବୃକକ ମଧ୍ୟରେ ବାଉମେନ୍ କ୍ୟାପସୁଲ ଅଛି। ଏହା ଏକ ଛୋଟ ଛୋଟ ନଳିକା ଦ୍ୱାରା ବିଭକ୍ତ ହୋଇଥାଏ। ଏହି ନଳିକାକୁ କୈଶିକ ଗୁଚ୍ଛ କୁହାଯାଏ। ଏହି କୌଶିକ ଗୁଚ୍ଛ ଇଫେରେଣ୍ଟ ଓ ଏଫେରେଣ୍ଟ ମିଶି ଗ୍ଲୋମେରୁଲସ୍ ପ୍ରସ୍ତୁତ କରିଥାନ୍ତି। ଏହା ଗ୍ଲୋମେରୁଲସ୍ ମାଲପିଜିଆନ ପିଣ୍ଡ ପ୍ରସ୍ତୁତ କରିଥାଏ। ଏହା ଗ୍ଲୋମେରୁଲସ୍ ରକ୍ତଛଣାରେ ସମ୍ପାଦିତ ହୋଇଥାଏ। ବ୍ୟକ୍ତିର ମୂତ୍ରଭାଗରେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥିବାରୁ ଏହା ଈଷତ ହଳଦିଆ ଦେଖାଯାଇଥାଏ। ସୁସ୍ଥ ବ୍ୟକ୍ତିରେ ୟୁରିଆ ଇତ୍ୟାଦି ବର୍ଜ୍ୟବସ୍ତୁ ନିଷ୍କାସିତ ହେବା ଫଳରେ ଏହା ରୋଗର ଲକ୍ଷଣ ଦେଖାଯାଇଥାଏ।